କରାଚିଠାରେ ଜରୁରୀକାଳୀନ ଅବତରଣ କଲା ଇଣ୍ଡିଗୋ। ମଙ୍ଗଳବାର ସକାଳେ ସହଜାରୁ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରୁଥିବା ଏକ ଇଣ୍ଡିଗୋ ବିମାନରେ ଜଣେ ଯାତ୍ରୀ ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ବିମାନଟିକୁ ପାକିସ୍ତାନ କରାଚିଠାରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ପରେ ଯାତ୍ରୀ ଜଣଙ୍କୁ ମୃତ ଘୋଷଣା କରାଯାଇଛି। ଗ୍ରୀଷ୍ମ ପ୍ରଭାବକୁ ନେଇ ପୂର୍ବାନୁମାନ। ଏ ବର୍ଷ ଗ୍ରୀଷ୍ମ ପ୍ରଭାବକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଉତ୍ତର, ଉତ୍ତର ପୂର୍ବ, ପୂର୍ବ ଏବଂ ପଶ୍ଚିମ ଭାରତର କିଛି ଅଞ୍ଚଳରେ ଦିନବେଳା ଗ୍ରୀଷ୍ମ ପ୍ରଭାବ ସାଧାରଣରୁ ଅଧିକ ଅନୁଭବ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୋମବାର ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ଏହା ମଧ୍ୟ କହିଛି ଯେ ଦକ୍ଷିଣ ଏବଂ କେନ୍ଦ୍ରୀୟ ଭାରତର କେତେକ ଅଞ୍ଚଳରେ ତାପମାତ୍ରା ସାଧାରଣରୁ କମ୍ ରହିବ। ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀ ପୂରାପୂରି ଭାବେ ପୃଥିବୀରୁ ଶେଷ ହୋଇଯିବ ବୋଲି ଭାବିବା ଅବାସ୍ତବ। ମହାମାରୀ କରୋନାକୁ ନେଇ ସାରା ବିଶ୍ୱବାସୀ ଭୟ ଓ ଆତଙ୍କ ଭିତରେ ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କୁହାଯାଇଛି କି ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀ ପୂରାପୂରି ଭାବେ ପୃଥିବୀରୁ ଶେଷ ହୋଇଯିବ ବୋଲି ଭାବିବା ଅବାସ୍ତବ। ମାତ୍ର ହଁ, ବର୍ତ୍ତମାନ ପ୍ରଚଳିତ ଟିକା ସଂକ୍ରମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାରେ କିମ୍ବା ମୃତ୍ୟୁ ହାର ହ୍ରାସ କରିବାରେ ସହାୟ ହେବ ବୋଲି ହୁ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। 2050 ମସିହା ସୁଦ୍ଧା ଚାରି ଜଣରୁ ଜଣଙ୍କର ଶ୍ରବଣ ସମସ୍ୟା ଉପୁଜିବ, ଚେତାଇ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2050 ମସିହା ସୁଦ୍ଧା ପ୍ରତି ଚାରି ଜଣରୁ ଜଣଙ୍କର ଶ୍ରବଣ ସମସ୍ୟା ଉପୁଜିବ ବୋଲି ନିକଟରେ ଏକ ଗବେଷଣାରୁ ମଙ୍ଗଳବାର ଏପରି ଭାବେ ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବା ହୁ। ଏହାର ସମସ୍ୟାର ସମାଧାନ ପାଇଁ ନିରାକରଣ ଏବଂ ଚିକିତ୍ସାରେ ଅତିରିକ୍ତ ପୁଞ୍ଜି ବିନିଯୋଗ କରିବାକୁ ହୁ ପକ୍ଷରୁ କୁହାଯାଇଛି। ଭବ୍ୟ ଶ୍ରୀରାମ ମନ୍ଦିର ପାଇଁ 2100 କୋଟି ଟଙ୍କା ସଂଗୃହୀତ। ଉତ୍ତରପ୍ରଦେଶର ଅଯୋଧ୍ୟା ସହରରେ ପ୍ରସ୍ତାବିତ ଭବ୍ୟ ଶ୍ରୀରାମ ମନ୍ଦିର ପାଇଁ 2100 କୋଟି ଟଙ୍କା ସଂଗୃହୀତ ହୋଇଛି। ଏଥିସହିତ ଗତ 44 ଦିନ ଧରି ଚାଲିଥିବା ଏହି ପାଣ୍ଠି ସଂଗ୍ରହ ଅଭିଯାନ ଗତ ଶନିବାର ଶେଷ ହୋଇଛି ବୋଲି ମନ୍ଦିର ନିର୍ମାଣର ଦାୟିତ୍ୱ ନେଇଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସୂଚନା ଥାଉକି, ଗତ ଜାନୁଆରୀ 15 ତାରିଖରେ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହେବା ପୂର୍ବରୁ ଶ୍ରଦ୍ଧାଳୁମାନଙ୍କଠାରୁ 1100 କୋଟି ଟଙ୍କା ସଂଗୃହୀତ ହେବ ବୋଲି ଆକଳନ କରାଯାଇଥିଲା। କମିବ ସକାଳୁଆ ସ୍କୁଲ ସମୟ। ଅପରାହ୍ନ 1 ପରିବର୍ତ୍ତେ ପୂର୍ବାହ୍ନ 11:30 କିମ୍ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। କ୍ଲାସ୍ ଆରମ୍ଭ ହେଉଥିବା ସମୟ ସକାଳ 7ଟାରେ ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସକାଳ 6:30ରୁ ଆରମ୍ଭ କରାଯିବ। ପ୍ରାୟ 2 ଘଣ୍ଟା ଧରି କ୍ଲାସ୍ ଚାଲିବ। ଏହାପରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଠ ହେବ ଏବଂ 3 ଘଣ୍ଟା ମଧ୍ୟରେ 4ରୁ 5ଟି କ୍ଲାସ୍ କରାଯିବ। ସକାଳ ସ୍କୁଲ ସମୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧାର୍ଯ୍ୟକୁ ନେଇ ବିରୋଧର ସ୍ୱର ଉଠିବା ପରେ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଚା ବଗିଚାରେ ମହିଳା ଶ୍ରମିକଙ୍କ ସହ ଚା ପତ୍ର ତୋଳିଲେ ପ୍ରିୟଙ୍କା ଗାନ୍ଧୀ। ଆସାମ ବିଧାନସଭା ନିର୍ବାଚନ 2021ରେ କଂଗ୍ରେସର ବିଜୟ ସୁନିଶ୍ଚିତ କରିବାକୁ ଦଳ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ପ୍ରିୟଙ୍କା ଗାନ୍ଧୀ 2 ଦିନିଆ ଆସାମ ଗସ୍ତରେ ଯାଇଛନ୍ତି। ଆସାମର ଦ୍ୱିତୀୟ ଦିନ ମଙ୍ଗଳବାର ଦିନ ଆସାମର ସଧାରୁ ଟି ଏଷ୍ଟେଟ୍‌ରେ ପହଞ୍ଚିଥିଲେ। ସେଠାରେ ସେ ଚା ବଗିଚାର ଶ୍ରମିକଙ୍କ ସହ ସାକ୍ଷାତ କରିଛନ୍ତି। ଏହାପରେ ସେ ସେଠାରେ ମହିଳା କର୍ମୀଙ୍କ ସହ ବଗିଚାରେ ପାରମ୍ପରିକ ଭାବେ ଚା ପତ୍ର ତୋଳିଥିଲେ। ପ୍ରତିଥର ନିର୍ବାଚନ ସମୟରେ ଆସାମ ଚା ବଗିଚା ଓ ଶ୍ରମିକ ପ୍ରସଙ୍ଗ ଉଠିଥାଏ।